ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଗୁରୁଦେବ, ଦେବକୀ ପଚାରୁଥିଲେ ସେ ଦୁଇଟା ପରିଧାନ ମଧ୍ୟରୁ ତାଙ୍କ ପୁତ୍ରକୁ କୋଉ ପରିଧାନଟା ଠିକ ହେଲା?
ଦୁଇଟି ପରିଧାନ ତାର ଦୁଇ ପୁତ୍ରଙ୍କୁ ଠିକ ହେଇଗଲା।
ହଁ, ଏ ଦର୍ଶନ ଶାସ୍ତ୍ରର କଥାରେ ମତେ ଭ୍ରମରେ ପକେଇ ତମେ ମତେ ଧୋକା ଦେଇପାରିବନି। ହଁ, ମୁଁ ଜାଣିଛି ଯେ ତମେ ତମର ଅଷ୍ଟମ ପୁତ୍ରକୁ ଲୁଚେଇକି ଅନ୍ୟ କୋଠିକି ପଠେଇ ଦେଇଛ। ହଁ, ମୁଁ ତମ ବଚନ ଉପରେ ବିଶ୍ୱାସ କରି ସେଦିନ ଦେବକୀକୁ ଜୀବିତ ଛାଡି ଦେଇଥିଲି, କିନ୍ତୁ ତମେ ନିଜ ବଚନ ଭଙ୍ଗ କରି ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ମୋ ସହିତ ଛଳ କରିଛ। ତମେ ଭୀଷଣ ଦଣ୍ଡର ଅଧିକାରୀ।
ମୁଁ ତମର ଏ ଲାଞ୍ଛନାର ପ୍ରତିକାର କରୁଛି ଯେ ମୁଁ ତମ ସହିତ ବିଶ୍ୱାସଘାତକତା କରିଛି। ମୁଁ ନିଜ ଚେତନାରେ ତମ ସହିତ କୌଣସି ଛଳନା
କୃଷ୍ଣ, କୃଷ୍ଣ, ତେବେ ତା ନାଁ ରଖାଯାଇଛି କୃଷ୍ଣ।
ଆଜ୍ଞା ମହାରାଜ।
ତମେ କେମିତି ଜାଣିଲ?
ଏ କଥା ତ ସାରା ଗୋକୁଳବାସୀ ଜାଣନ୍ତି ଯେ ନନ୍ଦରାଜ ତା ପୁତ୍ରର ନାମ କୃଷ୍ଣ ରଖିଛନ୍ତି।
ନାମକରଣ ସଂସ୍କାର କିଏ କଲା?
ଏ କଥା କେହି ଜାଣନ୍ତି।
ନିକଟରେ କଣ କେବେ ନନ୍ଦରାଜ ନିଜ ପୁତ୍ରକୁ ନେଇ ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ?
ମହାରାଜ, ଏ କଥା ତ ଆମେ ଜାଣିପାରୁ। ହଁ, ଘରର ସେବକଙ୍କ ଠାରୁ ଏତିକି ଖବର ମିଳିଲା ଯେ କେବେ କେବେ ନନ୍ଦରାଜ ନିଜ ପୁତ୍ରକୁ ନେଇ କୁଳଗୁରୁ ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଆନ୍ତି।
ମୁଁ କେବେ କେବେ କଥା ପଚାରୁନି। ମୁଁ ଏ କଥା ଜାଣିବାକୁ ଚାହେଁ ଯେ ଗଲା 2 ଦିନରେ ଯେତେବେଳେ ଗର୍ଗମୁନି ସେଠି ଥିଲେ, ଏହି ସୁଯୋଗରେ ନନ୍ଦରାଜ ନିଜ ପୁତ୍ରକୁ ଧରି ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ ନା ନାହିଁ?
ମହାରାଜ, ଏ କଥା ଆମେ ଜାଣିନୁ। ଯଦି ଯାଇଥିବେ ତେବେ ଗୁପ୍ତ ରୂପରେ ଯାଇଥିବେ।
ଯୋଉ କାର୍ଯ୍ୟ ଗୁପ୍ତ ରୂପରେ କରାଯାଇଥାଏ ତା ଖବର ଦେବା ଗୁପ୍ତଚରର କାମ। ତମେ ତ କହୁଛ ଏ ସୂଚନା ସାର୍ବଜନୀନ ଯେ ନନ୍ଦରାଜ ନିଜ ପୁତ୍ରର ନାମ କୃଷ୍ଣ ରଖିଛି। ତେବେ ଏମିତି ସାର୍ବଜନୀନ ସୂଚନା ଆଣି ତମେ କୋଉ ବଡ କାମ ଏମିତି କରିଛ? ତମର କାମ ଥିଲା ଏକଥା ଜାଣିବା ଯେ ବାଳକର ନାମକରଣ ସଂସ୍କାର କୋଉଠି ହେଲା, କିଏ କଲା, କିଏ ପୂଜା କଲା, ଆଉ କୋଉ କୋଉ ଲୋକ ସେଠି ଉପସ୍ଥିତ ଥିଲେ। ଗର୍ଗମୁନିଙ୍କ ଗତିବିଧି ଉପରେ ତମେ ଧ୍ୟାନ ଦେଇଥିଲ। ସେ କେବେ ଗୋକୁଳ ଯାଇଥିଲେ?
ନା ଆଜ୍ଞା।
ତାପରେ ଆଶ୍ରମରୁ ବାହାରି ଅନ୍ୟ କୁଆଡେ ଯାଇଥିଲେ?
ନା ଆଜ୍ଞା, ସେ ଯମୁନା ପାରି ହେଇ ସିଧା ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ, ଆଉ ସେଠୁ ବାହାରି ସିଧା ମଥୁରା ଆସିଲେ, ଆଉ କୁଆଡେ ଯାଇନାହାନ୍ତି।
ଆଶ୍ରମରେ କୋଉଠି ରହିଲେ?
ଆଜ୍ଞା, ଗୋଶାଳା ପାଖରେ ଗୋଟିଏ କୁଟୀରରେ ତାଙ୍କ ନିବାସର ଆୟୋଜନ କରାଯାଇଥିଲା।
ଗୋଟିଏ କଥା ତ ସ୍ପଷ୍ଟ ମହାରାଜ, ଯେ କାଣ୍ଡରେ କିଛି ଗୂଢ଼ ରହସ୍ୟ ଅବଶ୍ୟ ରହିଛି। ଟିକିଏ ଭାବନ୍ତୁ, ସାଧାରଣ ପରିସ୍ଥିତିରେ ନନ୍ଦକୁ ନିଜ ପୁତ୍ରର ନାମକରଣ ସଂସ୍କାର ବଡ଼ ଧୁମଧାମରେ କରିବାର ଥିଲା। ଏତେ ବର୍ଷର ପ୍ରତୀକ୍ଷା ପରେ ତା ଘରେ ସନ୍ତାନ ଜନ୍ମ ହେଇଛି, ସେଥିପାଇଁ ଉତ୍ସବର ଆକାର ଆହୁରି ବିରାଟ ହେବା କଥା। କେବଳ ବନ୍ଧୁବାନ୍ଧବ ନୁହନ୍ତି, ଆହୁରି ବି ଆଖପାଖର 10-20 ଖଣ୍ଡ ଗାଁର ଲୋକଙ୍କୁ ସେ ନିମନ୍ତ୍ରଣ କରିପାରିଥାନ୍ତା। କିନ୍ତୁ ସେମିତି କିଛି ବି କଲାନି। ସିଏ ଚୋରଙ୍କ ଭଳି ନିଜ ପୁତ୍ରର ନାମକରଣ କରି ଗାଁ ଲୋକଙ୍କୁ ଏକଥା କହିଦେଲା ଯେ ତା ପୁତ୍ରର ନାଁ କୃଷ୍ଣ। ଏ କାର୍ଯ୍ୟ ତ ନିର୍ଧନରୁ ନିର୍ଧନ ବି କରିବନି। ଅତି କମରେ ଜାତି ଭାଇମାନଙ୍କୁ ତ ଏ ଆନନ୍ଦରେ ସମ୍ମିଳିତ କରିବା କଥା। ତର୍କ କରି ଦେଖିଲେ ଜଣାଯାଏ କୌଣସି ଗଭୀର ରହସ୍ୟ ରହିଛି ଏ କଥାରେ।
ରହସ୍ୟରେ ହିଁ ତାର ମହତ୍ଵ ରହିଛି।
ଆଉ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା ଇଏ ବି ମହାରାଜ, ଯେ ବାଳକର ନାମର ଘୋଷଣା ଏଇ 2 ଦିନରେ କରାଯାଇଛି, ଯେତେବେଳେ ମହର୍ଷି ଗର୍ଗ ସେଠି ଥିଲେ। ନହେଲେ ଶାସ୍ତ୍ରବିଧି ଅନୁସାରେ ତ ଏ ନାମକରଣ ସଂସ୍କାର ବହୁତ ପୂର୍ବରୁ ହେଇଯିବାର ଥିଲା। ଏହାର ଗୋଟାଏ ଅର୍ଥ, ଏଥିପାଇଁ ମହର୍ଷି ଗର୍ଗଙ୍କୁ ଅପେକ୍ଷା କରାଯାଇଥିଲା। ଏଥିରୁ ଏ କଥାର ପ୍ରମାଣ ମିଳେ ଯେ ମହର୍ଷି ଗର୍ଗଙ୍କ ହାତରେ ଏ ସଂସ୍କାର ସମ୍ପନ୍ନ ହେଇଛି।
ଯଦି ଗର୍ଗମୁନିଙ୍କ ଦ୍ୱାରା ଏ ନାମକରଣ ହେଇଛି, ତେବେ ଏଥିରୁ ପ୍ରମାଣ ହେଉଛି ଯେ ସେ ଶିଶୁ ନନ୍ଦର ନୁହଁ, ବରଂ ବସୁଦେବ ଆଉ ଦେବକୀଙ୍କର।
ଏ କଥା ମୁଁ ବୁଝିପାରୁନି ଯେ ଆମେ ଏ କଥାକୁ ପ୍ରମାଣ କରିବା ପାଇଁ ଏତେ ଗୁରୁତ୍ୱ କଣ ପାଇଁ ଦଉଛେ। ସେ ନନ୍ଦର ପୁତ୍ର କିମ୍ବା ବସୁଦେବ, ଦୁହିଁଙ୍କ ଭିତରୁ ଯାହାର ବି ହଉ, କିନ୍ତୁ ଏ କଥାକୁ ତ ଆଦୌ ମନା କରି ହବନି ଯେ ଏଇ କୃଷ୍ଣ ନାମକ ବାଳକ ଆମର ପରମ ଶତ୍ରୁ, ଯିଏ ପୂତନାକୁ ମାରିଲା, ଶ୍ରୀଧରକୁ ପଙ୍ଗୁ କରିଦେଲା, କାଗାସୁରର ମୃତ ଶରୀର ପୁରା ଦରବାରରେ ମହାରାଜଙ୍କ ସମ୍ମୁଖରେ ପକେଇ ମହାରାଜାକୁ ଯେମିତି ଆହ୍ୱାନ ଦେଲା, ପୁଣି ଉତ୍କଚ ଭଳି ପରାକ୍ରମୀକୁ ଗୋଟାଏ ମାଡ଼ରେ ଯମଲୋକ ପଠେଇଦେଲା। ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ ଏସବୁ ସେ ବାଳକର ମାୟାବୀ କୃତିତ୍ୱ। ଯେତେବେଳେ ଶତ୍ରୁ ସିଦ୍ଧ ହୋଇସାରିଛି, ସେତେବେଳେ କେବଳ ଏଇ କଥା ଉପରେ ତର୍କ କରିବା ଆବଶ୍ୟକ ଯେ ତାର ସାମ୍ନା କେଉଁ ଶକ୍ତି ଦ୍ୱାରା କରିହେବ, କୋଉ ଉପାୟରେ ତାକୁ ନାଶ କରିହେବ। ତେଣୁ ଏବେ ଏଥିରୁ କଣ ପ୍ରଭେଦ ଅଛି ଯେ ସେ ବାଳକ ନନ୍ଦର ହେଉ ବା ବସୁଦେବର?
ହଁ, ପ୍ରଭେଦ ଅଛି, ଆଉ ଏ ପ୍ରଭେଦର ବହୁତ ମହତ୍ଵ ରହିଛି। କାରଣ ଯଦି ଏ ନନ୍ଦର ପୁତ୍ର, ତେବେ ଏ କୌଣସି ସାଧାରଣ ମାୟାବୀ ଶକ୍ତି ଅଟେ, ଯାହାକୁ ବିଷ୍ଣୁ ମୋତେ ଭ୍ରମିତ କରିବା ଉଦ୍ଦେଶ୍ୟରେ ପଠେଇଛି। କେମିତି ତା ଜାଲରେ ଫସିଯାଇ ମୁଁ ୟାକୁ ନିଜର ପ୍ରକୃତ ଶତ୍ରୁ ଧରିନେବି ଆଉ ତା ଉପରେ ଆକ୍ରମଣ କରି ଚାଲିବି। ଆଉ ସେ ମୋ ସାଥୀମାନଙ୍କୁ, ମୋ ଶକ୍ତିକୁ ଜଣ ଜଣ କରି ବିନାଶ କରି ଚାଲିବ। ଆଉ ଯିଏ ପ୍ରକୃତ ଶତ୍ରୁ, ସିଏ କୋଉଠି ଆରାମରେ ଶୋଇଥିବ। ହଁ, ଆଉ ଯଦି ଇଏ ଦେବକୀ ଓ ବସୁଦେବଙ୍କ ପୁତ୍ର ହେଇଥାଏ, ତେବେ ଇଏ ସେଇ ଯାହାର ଚେତାବନୀ ମୋତେ ଶୂନ୍ୟବାଣୀ ଦେଇଥିଲା, ଯାହାର ପ୍ରତୀକ୍ଷା ଲୋକେ ତାରଣକର୍ତ୍ତା ରୂପରେ କରୁଛନ୍ତି, ଆଉ ଯିଏ ଏ କଂସକୁ ମାରିବା ପାଇଁ ଜନ୍ମ ନେଇଛି। ସେଥିପାଇଁ ଏ କଥା ଜାଣିବା ନିତାନ୍ତ ଆବଶ୍ୟକ ଯେ ଦେବକୀର ଅଷ୍ଟମ ସନ୍ତାନ ଜଣେ ଝିଅ ଥିଲା ନା ପୁଅ। ଆଉ ଯଦି ସେ ପୁଅ ଥିଲା, ଯେମିତିକି ସେ ଅଷ୍ଟଭୁଜା ଦେବୀ ମୋତେ କହିଥିଲା, ତେବେ ସେ କିଏ, କୋଉଠି, କାହା ଘରେ ପାଳିତ ହଉଛି?
ଏ କଥା ଜାଣିବାର ଗୋଟାଏ ଉପାୟ ମୋ ମନରେ ଆସୁଛି।
କଣ?
ବସୁଦେବ।
ବସୁଦେବ?
ହଁ, ବସୁଦେବ। ବସୁଦେବ ସତ୍ୟବାଦୀ। ସେ ମିଛ କହେ ନା। ମହାରାଜ ତାକୁ ସିଧା ପ୍ରଶ୍ନ କରନ୍ତୁ, ଆଉ ଯଦି ସେ ଉତ୍ତର ନ ଦିଏ, ତାକୁ ଏମିତି ଯାତନା ଦିଆଯାଉ ଯେ ସତ୍ୟ କହିବାକୁ ସେ ବାଧ୍ୟ ହବ।
ଏ କଥା ବିଚାର ଯୋଗ୍ୟ ଚାଣୁର।
ସୈନ୍ୟମାନେ ଭିତରକୁ ଆସୁଛନ୍ତି।
କାହିଁକି?
କୁମାରକୁ ଖୋଜୁଛନ୍ତି।
କୁମାରଙ୍କୁ ଖୋଜୁଛନ୍ତି? ଏମିତି ଭିତରକୁ ଆସିବାର କାରଣ? କାହା ଆଜ୍ଞାରେ ତମେମାନେ ଭିତରକୁ ଆସିଛ?
ମହାରାଜାଙ୍କ ଆଜ୍ଞାରେ।
ମହାରାଜ?
ହଁ, ମୁଁ କୁମାର ବସୁଦେବଙ୍କୁ ନବାକୁ ଆସିଛି।
ନବାକୁ ଆସିଛ? କାହିଁକି?
ସେ କଥା ମୁଁ ଜାଣିନି। ତାଙ୍କର ଆଜ୍ଞା ଯେ କୁମାର ବସୁଦେବ ଯେଉଁଠି ବି ଥିବେ ତାଙ୍କୁ ଶୀଘ୍ର ନେଇଯିବୁ।
ସେ କାର୍ଯ୍ୟବଶତଃ ବାହାରକୁ ଯାଇଛନ୍ତି। ତମେ ଯାଅ, ମୁଁ ତାଙ୍କୁ ମହାରାଜଙ୍କ ସନ୍ଦେଶ ଦେଇଦେବି।
ନା, ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ସିପାହୀମାନେ।
କୁମାର ବସୁଦେବ, ମୁଁ ତୁମ ପୁତ୍ରର ନାମକରଣ କରିସାରିଛି।
ଧନ୍ୟବାଦ ଗୁରୁଦେବ। କଣ ନାମ ରଖିଛନ୍ତି ମୋ ପୁତ୍ରର?
ବଳରାମ।
ବଳରାମ। ସୁନ୍ଦର, ଅତି ସୁନ୍ଦର ନାଁ। ଏ କଥା ଶୁଣିଲା ପରେ ଦେବକୀ ଅତି ପ୍ରସନ୍ନ ହେଲେ। ସେ ପ୍ରାୟ କଳ୍ପନାରେ ହିଁ ନିଜ ପୁତ୍ରର ଚିତ୍ର ମନେ ମନେ ତିଆରି କରନ୍ତି। କେତେଥର ତା ସହିତ କଥା ବି ହେଇଛନ୍ତି। ଥରେ ମତେ କହୁଥିଲେ ଯେ ଧନ ଧନ ବୋଲି ଡାକିବାରୁ ସେ ଶୁଣୁନି। କହିଲା, ଧନ ତ ସବୁ ପିଲାଙ୍କୁ ଡକାଯାଏ, ମତେ ମୋ ନାଁ ଧରି ଡାକ। ପାଗଳୀଙ୍କ ପରି ସେ ଏମିତି କହୁଥିଲେ। କିନ୍ତୁ ଆଜି ଯେତେବେଳେ ସେ ନିଜ ପୁଅର ନାଁ ଶୁଣିବେ, ସେ ଆନନ୍ଦରେ ଆତ୍ମହରା ହେଇପଡ଼ିବେ। ଗୁରୁଦେବ, ଦେବକୀ ପଚାରୁଥିଲେ ସେ ଦୁଇଟା ପରିଧାନ ମଧ୍ୟରୁ ତାଙ୍କ ପୁତ୍ରକୁ କୋଉ ପରିଧାନଟା ଠିକ ହେଲା?
ଦୁଇଟି ପରିଧାନ ତାର ଦୁଇ ପୁତ୍ରଙ୍କୁ ଠିକ ହେଇଗଲା।
ଦୁଇ ପୁତ୍ରଙ୍କୁ?
ହଁ କୁମାର, ଦେବକୀଙ୍କ ଦୁଇ ପୁତ୍ରଙ୍କୁ। ମୁଁ ତମକୁ ସେଦିନ କହିଥିଲି ଯେ ଆହୁରି ବି କିଛି ରହସ୍ୟ ଅଛି ଯାହାକୁ ତମଠାରୁ ଲୁଚେଇ ରଖାଯାଇଛି, କାରଣ ସେ ସମୟରେ ମୋର ଏ ବାଳକଙ୍କ ସୁରକ୍ଷାର ଚିନ୍ତା ଥିଲା। କିନ୍ତୁ ଏବେ ମୁଁ ତମ ଅଷ୍ଟମ ପୁତ୍ରର ରୂପରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଛବି ଏଇ ଆଖିରେ ଦେଖି ଆସିଛି। ଏବେ ମୋର କିଛି ଚିନ୍ତା ନାହିଁ। ଯିଏ ତିନି ଲୋକର ଚିନ୍ତା ହରଣକାରୀ, ତାଙ୍କ ସୁରକ୍ଷାର ଚିନ୍ତା ମୁଁ କରିବି? ମୋର ଏ ଅହଙ୍କାରର ଉତ୍ତର ତାଙ୍କ ଦର୍ଶନ ମାତ୍ରକେ ମିଳିଯାଇଥିଲା। ଆଉ ଆଜି ଆପେ ଆପେ ମୋ ଜିହ୍ୱାରେ ତମ ଛୋଟ ପୁତ୍ର କୃଷ୍ଣର ରହସ୍ୟ ବି ଖୋଲିଗଲା।
କୃଷ୍ଣ? ଆପଣ ତା ନାଁ କୃଷ୍ଣ ରଖିଛନ୍ତି?
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏ ରୂପରେ ପଦାର୍ପଣ କରିଛନ୍ତି, ତେବେ ତାଙ୍କର ଅନ୍ୟ ନାଁ ମୁଁ କେମିତି ରଖିଥାନ୍ତି?
ଗୁରୁଦେବ, ଆପଣଙ୍କର କହିବାର ଅର୍ଥ ହେଲା ଯେ ମୋର ଅଷ୍ଟମ ସନ୍ତାନ ସେ କନ୍ୟା
ନଥିଲା। ତମର ଅଷ୍ଟମ ସନ୍ତାନ କନ୍ୟା ନଥିଲା, ତମର ଅଷ୍ଟମ ସନ୍ତାନ ପୁତ୍ର ଥିଲା, ଯାହାକି ଶୂନ୍ୟବାଣୀ ହେଇଥିଲା।
ପୁତ୍ର ଥିଲା?
ହଁ,
ଆଉ ସେ
ସେଇ ହଉଛି କୃଷ୍ଣ, ଯିଏ ଏବେ ନନ୍ଦରାଜାର ପୁତ୍ର ଭାବେ ପରିଚିତ।
ଗୁରୁଦେବ, ଲାଗୁଛି ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ ଗୁରୁଦେବ। ଆନନ୍ଦର ଜୋରକୁ ସହ୍ୟ କରିବା କଷ୍ଟକର ଗୁରୁଦେବ, ସହ୍ୟ କରିବା କଷ୍ଟକର। ଗୁରୁଦେବ, ଏ କଥା କଣ ସତ?
ହଁ କୁମାର, ଏକଥା ସତ। ଆଉ ସେ କଥା ବି ସତ ଯେ ଏଇ ହେଉଛନ୍ତି ତାରଣକର୍ତ୍ତା, ଯିଏ ଜଗତର ମଙ୍ଗଳ ପାଇଁ ଦେବକୀ ଗର୍ଭରୁ ଜନ୍ମ ନେଇଛନ୍ତି।
ତାହେଲେ ସେ କନ୍ୟା ଯାହାକୁ ଦେବକୀ ଜନ୍ମ ଦେଇଥିଲେ, ସେ ପୁଣି କିଏ?
ସିଏ ସ୍ୱୟଂ ଭଗବତୀ ଯୋଗମାୟା ଥିଲେ। ଆଉ ଦେବକୀ ତାଙ୍କୁ ଜନ୍ମ ଦେଇ ନଥିଲେ, ତାଙ୍କୁ ତ ତମେ ନିଜେ ଗୋକୁଳରୁ ଆଣି ଦେବକୀ ପାଖରେ ଶୁଆଇ ଦେଇଥିଲ।
ଗୋକୁଳରୁ ଆଣି ମୁଁ ନିଜେ?
ହଁ, ତମେ। ଆଉ ଏସବୁ ସେଇ ଭଗବତୀ ଯୋଗମାୟାଙ୍କ ଆଦେଶରେ ହେଇଥିଲା। କାରାଗାରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁ ରୂପରେ ନିଜେ ନିଜକୁ ପ୍ରକଟ କଲେ, ସେତେବେଳେ ଏଇ ଯୋଗମାୟାଙ୍କ ଶକ୍ତିରେ ତମର ଶୃଙ୍ଖଳ ଛିନ୍ନ ହେଲା, କାରାଗାରର ଦ୍ୱାର ଖୋଲିଗଲା, ପ୍ରହରୀ ଚେତାହୀନ ହୋଇଗଲେ। ଆଉ ୟାଙ୍କରି ଆଦେଶରେ ତମେ ଗୋକୁଳ ଯାଇ ନିଜ ପୁତ୍ରକୁ ନନ୍ଦରାଣୀ ଯଶୋଦା ପାଖରେ ଶୁଆଇ ଆସିଲ, ଆଉ ସେ କନ୍ୟା ରୂପୀ ଯୋଗମାୟାକୁ ନିଜ ସାଥିରେ ନେଇ ଆସିଲ। ସେ ଯୋଗମାୟା ହିଁ ଥିଲେ ଯିଏ କଂସ ହାତରୁ ଖସିଯାଇ ଆକାଶରେ ଅଷ୍ଟଭୁଜା ରୂପରେ ପ୍ରକଟ ହୋଇଥିଲେ।
କିନ୍ତୁ ମୋର ତ କିଛି ମନେ ପଡୁନାହିଁ ଗୁରୁଦେବ।
ସେ ସମୟରେ ଯୋଗମାୟାଙ୍କ ଇଚ୍ଛାରେ ତମର ଧୀଶକ୍ତି ଉପରେ ମାୟାର ପରଦା ପଡ଼ିଯାଇଥିଲା, ଯେଉଁଥିରେ ତମେ ସବୁକିଛି ଭୁଲିଗଲ କୁମାର।
ଏମିତି ଦିବ୍ୟ ଅନୁଭୂତିରୁ ମୋର ଚେତନା, ମୋର ସ୍ମରଣ ଶକ୍ତିକୁ ବଞ୍ଚିତ ରଖି ମୋ ସାଥିରେ ଅନ୍ୟାୟ କରାଯାଇଛି ଗୁରୁଦେବ। ଗୁରୁଦେବ, ଆପଣଙ୍କ ସ୍ଥାନ ତ ସେମାନଙ୍କ ପାଖରେ, ତେଣୁ ଦୟାକରି ଯୋଗମାୟାଙ୍କୁ କୁହନ୍ତୁ ଯେ ଏମିତି ବିଚିତ୍ର ଲୀଳା ଯାହା ସହସ୍ର ଯୁଗରେ ବି ଏ ସଚରାଚରରେ ଆଗରୁ କେବେ ବି ହେଇନଥିଲା, ସେ ବିଚିତ୍ର ଲୀଳାର ଗୋଟାଏ ସକ୍ରିୟ ଅଙ୍ଗ ହେଇ ମଧ୍ୟ ତାର ସେଇ ଆନନ୍ଦର ସ୍ମୃତିରୁ ବଞ୍ଚିତ ରହିବି, ଏ କଥା ନ୍ୟାୟୋଚିତ ନୁହେଁ। ଯେ ପର୍ଯ୍ୟନ୍ତ ଏ କଥାର ପ୍ରଶ୍ନ ଉଠୁଛି ଯେ ମୁଁ ସତ୍ୟବାଦୀ, ମୁଁ ଆପଣଙ୍କୁ ଭରସା ଦଉଛି, ମୋ ପାଟି ଖୋଲିଲେ ତ ସତ କହିବି ନା, କିନ୍ତୁ ଯଦି ପାଟି ନ ଖୋଲେ ତେବେ ମୋ ଶରୀରକୁ କେହି ଶତଖଣ୍ଡ କରିଦେଲେ ବି ମୋ ପାଟିରୁ କେବେ ହେଲେ ଏ କଥା ବାହାରିବନି। ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ ଗୁରୁଦେବ। କିନ୍ତୁ ମୋତେ ସେ ଦିବ୍ୟ ଅନୁଭୂତିର ସ୍ମୃତି ଫେରେଇ ଦିଅନ୍ତୁ। ତାର ଗୋଟାଏ ଗୋଟାଏ ମୁହୂର୍ତ୍ତକୁ ମୋ ସାମ୍ନାରେ ପୁଣି ଥରେ ଜୀବନ୍ତ କରିଦିଅନ୍ତୁ ଗୁରୁଦେବ, ଯେମିତି ମୁଁ ମାନସ ଚକ୍ଷୁରେ ତାର ସ୍ମୃତିକୁ ବାରମ୍ବାର ଅନୁଭବ କରିପାରିବି। ତାର ଗୋଟାଏ ଗୋଟାଏ ମୁହୂର୍ତ୍ତରେ ମୁଁ ବାରମ୍ବାର ଯେମିତି ଶିହରି ଉଠିବି।
ବସୁଦେବ ଯେତେବେଳେ ଘରେ ପହଞ୍ଚିଲେ, ସେ ଦେବକୀଙ୍କୁ ଏହି ଗୂଢ଼ ରହସ୍ୟ କହିବାକୁ ଚାହୁଁଥିଲେ ଯେ କୃଷ୍ଣ ତାଙ୍କରି ପୁତ୍ର।
ମୁଁ ଏକଥା ଭାବୁଥିଲି ଯେ ତମକୁ ସେ କଥା କହିବି କି ନ କହିବି। ଗୁରୁଦେବ।
ଇଏ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କିଏ?
ମହାରାଜ ଆପଣଙ୍କୁ ଏଇ ମୁହୂର୍ତ୍ତରେ ରାଜମହଲକୁ ଡାକିଛନ୍ତି।
ରାଜମହଲକୁ ଡାକିଛନ୍ତି? କିନ୍ତୁ କାହିଁକି?
ରାଜାଙ୍କ ମନରେ କଣ ଅଛି ଏକଥା ସୈନିକ କେମିତି କହିବ?
ଠିକ ଅଛି, ଚାଲ।
ମୁଁ ବି ସାଙ୍ଗରେ ଯିବି।
ନା, କେବଳ ତାଙ୍କୁ ହିଁ ନେବାର ଆଦେଶ ମିଳିଛି।
ଧୈର୍ଯ୍ୟ ଧର, ଚାଲ।
ଚାଲନ୍ତୁ।
ତମେ ଯାଇପାର।
ଯଥାଜ୍ଞା।
କୁମାର ବାସୁଦେବ, ତମେ ତମ ନିଜକୁ ସତ୍ୟବାଦୀ ବୋଲି କହୁଛ। ଯଦି ତମ ଭଳି ସତ୍ୟବାଦୀ ମିଛ କହେ, ତେବେ ତାକୁ କି ଦଣ୍ଡ ଦବା ଉଚିତ?
ଦଣ୍ଡ ଦେବା କାମ ତ ରାଜାଙ୍କର, ତେଣୁ ଏକଥା ରାଜା ହିଁ ନିର୍ଣ୍ଣୟ କରିବେ। ମିଛ କହିବା ପାଇଁ କି ଦଣ୍ଡ ମିଳିବା ଉଚିତ?
ହଁ, ୟାର ଅର୍ଥ ଏଇଆ ଯେ ତମେ କଥାକୁ ସ୍ୱୀକାର କରୁଛ ଯେ ତମେ ମିଛ କହୁଛ ବୋଲି।
ନା, ମୁଁ ଏକଥା ସ୍ୱୀକାର କରୁନି ଯେ ମୁଁ ଆପଣଙ୍କୁ କିଛି ମିଛ କହିଛି ବୋଲି।
ତମେ ନିଶ୍ଚିତ ମିଛ କହିଛ, ଆଉ ତାକୁ ଫାଙ୍କି ଦେଇ ଆଉ ଗୋଟେ ମିଛ କହୁଛ। ଯେତେବେଳେ ତାକୁ ତମେ ତମର ଅଷ୍ଟମ ସନ୍ତାନ କହି ତମେ ଦୁହେଁ ସେ କନ୍ୟାକୁ ମତେ ସମର୍ପି ଦେଲ, ସେତେବେଳେ ମୋର ସନ୍ଦେହ ଜାତ ହେଇଥିଲା ଯେ ଅବଶ୍ୟ ଏଥିରେ ମୋ ସହିତ କୌଣସି ଛଳନା କରାଯାଉଛି। ସେତେବେଳେ ମୁଁ ତମକୁ ନିଜେ ପଚାରିଥିଲି ଯେ କଣ ସତ କଥା ଯେ କନ୍ୟା ଜନ୍ମ ନେଇଛି? ତମେ ସେତେବେଳେ ନିଜେ ନିଜର ଛାତି ଫୁଲେଇ କହିଥିଲ, ହଁ ଇଏ ସତ କଥା। କଣ ତମେ ସେତେବେଳେ ସତ କହିଥିଲ?
ହଁ, ମୁଁ ସେତେବେଳେ ଯାହା ସବୁ କହିଥିଲି ସେସବୁ ସତ ଥିଲା।
ମିଛ! ପୁଣି ତମେ ମିଛ କହୁଛ। ବାରମ୍ବାର ମିଛ କହିକି ଅସତ୍ୟକୁ ସତ୍ୟ ସିଦ୍ଧ କରିହବ ନାହିଁ। ହଁ,
ସତ୍ୟକୁ ସିଦ୍ଧ କରିବାର ଆବଶ୍ୟକତା କେବେ ବି ପଡ଼େନି ମହାରାଜ। ସତ୍ୟ ତ ସ୍ୱୟଂ ସିଦ୍ଧ ହେଇଥାଏ।
ଆଉ ଯାହା ସିଦ୍ଧ ନ ହେଇପାରେ ତା ସତ୍ୟ ନୁହେଁ, ଏ କଥାକୁ ମାନୁଛ ତ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ଯଦି ତମେ ଯାହା କହୁଛ ସେ ସବୁ ସତ୍ୟ ଥିଲା, ସେ କନ୍ୟା ଯେତେବେଳେ ମୋ ହାତରୁ ଖସି ଯାଇଥିଲା, ଆକାଶରେ ଅଷ୍ଟଭୁଜା ଦେବୀର ରୂପ ଧାରଣ କରି କହିଲା ଯେ ତମକୁ ମାରିବା ବାଲା ଜନ୍ମ ହେଇସାରିଛି, ସେ କଥା କଣ ସତ ନଥିଲା? ତମ ଦୁଇଙ୍କ ଭିତରୁ କାହାର ବକ୍ତବ୍ୟ ସତ ଥିଲା, ତମର ନା ସେ ଦେବୀର?
ଦୁହିଁଙ୍କର ବକ୍ତବ୍ୟ ସତ ହେଇପାରେ।
ସତ୍ୟ ଦୁଇଟା ହେଇନପାରେ, ସତ୍ୟ ଗୋଟାଏ ହେଇପାରେ ଆଉ ସର୍ବଦା ସମାନ ରହିଥାଏ। ଆଉ ଯାହା ସତ୍ୟ, କାଲି ବି ସେ କଥା ସତ୍ୟ ରହିବ। ଏହା ହିଁ ସତ୍ୟର ପରିଭାଷା।
ସତ୍ୟର ପରିଭାଷା ଜାଣିବା ମହାକଠିନ ମହାରାଜ। ମନୁଷ୍ୟ ଯେତିକି ଜାଣିଥାଏ, ଯେତିକି ତାର ଜ୍ଞାନ ଥାଏ, ତା ପାଇଁ ସେତିକି ହିଁ ସତ୍ୟ। କାରଣ ଜ୍ଞାନ ଅପୂର୍ଣ୍ଣ ହେଇଥାଏ। ସେଥିପାଇଁ ମନୁଷ୍ୟ ତାର ସତ୍ୟ ବି ଅପୂର୍ଣ୍ଣ ହେଇପାରେ ମହାରାଜ।
ତେବେ ତମେ ଅପୂର୍ଣ୍ଣ ସତ୍ୟ ଜାଣ, ତେବେ ସମ୍ପୂର୍ଣ୍ଣ ସତ୍ୟ କିଏ ଜାଣିଛି? ହଁ,
ସମ୍ପୂର୍ଣ୍ଣ ସତ୍ୟ ତ କେବଳ ଅନ୍ତର୍ଯାମୀ ଭଗବାନ ହିଁ ଜାଣନ୍ତି। ଏମିତିରେ ବି ସମ୍ପୂର୍ଣ୍ଣ ସତ୍ୟ କଣ ଆଉ ଅସତ୍ୟ କଣ, ଏହାର ନିର୍ଣ୍ଣୟ କରିବା ଅତି ଜଟିଳ। ପ୍ରକୃତରେ ଏ ସଂସାର ବି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କେବଳ ମାୟାର ଭ୍ରମରେ ପଡ଼ି ଆମେ ସଂସାରୀ ଲୋକମାନେ ଏହାକୁ ସତ ମାନୁଛେ। କାରଣ ଯୋଗମାୟା ମନୁଷ୍ୟକୁ ଯେତିକି ଜ୍ଞାନ, ଯେତିକି ବୁଦ୍ଧି ଦେଇଥାଏ, ମନୁଷ୍ୟ ଦୃଷ୍ଟିରେ ସେତିକିଟା ହିଁ ସତ୍ୟ ହେଇଥାଏ। ତେଣୁ ଯେତିକି ଜ୍ଞାନ ମୋର ଥିଲା, ତାହା ଅନୁସାରେ ମୁଁ କେବଳ ସତ୍ୟ କହିଥିଲି।
ହଁ, ଏ ଦର୍ଶନ ଶାସ୍ତ୍ରର କଥାରେ ମତେ ଭ୍ରମରେ ପକେଇ ତମେ ମତେ ଧୋକା ଦେଇପାରିବନି। ହଁ ହଁ, ମୁଁ ଜାଣିଛି ଯେ ତମେ ତମର ଅଷ୍ଟମ ପୁତ୍ରକୁ ଲୁଚେଇକି ଅନ୍ୟ କୋଠିକି ପଠେଇ ଦେଇଛ। ହଁ, ମୁଁ ତମ ବଚନ ଉପରେ ବିଶ୍ୱାସ କରି ସେଦିନ ଦେବକୀକୁ ଜୀବିତ ଛାଡି ଦେଇଥିଲି, କିନ୍ତୁ ତମେ ନିଜ ବଚନ ଭଙ୍ଗ କରି ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ମୋ ସହିତ ଛଳ କରିଛ। ତମେ ଭୀଷଣ ଦଣ୍ଡର ଅଧିକାରୀ।
ମୁଁ ତମର ଏ ଲାଞ୍ଛନାର ପ୍ରତିକାର କରୁଛି ଯେ ମୁଁ ତମ ସହିତ ବିଶ୍ୱାସଘାତକତା କରିଛି। ମୁଁ ନିଜ ଚେତନାରେ ତମ ସହିତ କୌଣସି ଛଳନା କରିନି।
ତେବେ ୟାର ଅର୍ଥ ହଉଛି କି ତମେ ସେତେବେଳେ ଚେତନାରେ ନଥିଲ। ହଁ, କଣ ଏବେ ଚେତନାରେ ଅଛ? ଏବେ କିଛି କରିପାରିବ? ମୁଁ ଶେଷ ଥର ପାଇଁ ପଚାରୁଛି ବାସୁଦେବ, ତେବେ ୟାର ଅର୍ଥ ହଉଛି ଯେ ତମେ ଏବେ ବି ଚେତନାରେ ନାହଁ। ହଁ, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଦେବକୀ ନିଶ୍ଚିତ ଚେତନାରେ ଥିବ। ମୁଁ ତାକୁ ପଚାରୁଛି ଯେ ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି? ତମକୁ ସେତେବେଳେ ପର୍ଯ୍ୟନ୍ତ ପୁଣି ଥରେ କାରାଗାରରେ ବନ୍ଦ କରି ଚେତନାକୁ ଆଣିବାକୁ ଉପାୟ କରୁଛି। ସେନାନାୟକ,
ଆଜ୍ଞା ମହାରାଜ।
ୟାକୁ କାରାଗାରରେ ବନ୍ଦୀ କରିଦିଅ। ଆଉ ସେ ଯେତେବେଳେ କହିବ ଯେ ତାର ଚେତନା ଫେରିଲା, ସେତେବେଳେ ମୋ ସାମ୍ନାରେ ଉପସ୍ଥିତ କରେଇବ। ଯାଅ, ଆକୁ ନେଇଯାଅ।
ଦେବକୀ, ମୁଁ ଗୋଟାଏ କଥା ପଚାରିବାକୁ ଆସିଛି। ତୋର ଅଷ୍ଟମ ପୁତ୍ର କଣ ଗୋକୁଳରେ ରହୁଛି? ମୋ କଥାର ଉତ୍ତର ଦେ। ସେ କୃଷ୍ଣ ନାମକ ବାଳକ ଯାହାକୁ ନନ୍ଦ ଏବଂ ଯଶୋଦାର ପୁତ୍ର କହୁଛନ୍ତି, ସେ କଣ ତୋର ଅଷ୍ଟମ ପୁତ୍ର ଯାହାକୁ ତମେ ତୁମେ ଛଳରେ ସେଠିକି ପଠେଇ ଦେଇଛ?
ନା ଭାଇ, ସେ ତ ନନ୍ଦ ଭାଇ ଆଉ ଯଶୋଦା ଭାଉଜଙ୍କ ପୁତ୍ର, ମୋର ସେ କିଛି ବି ନୁହଁ।
ତୁ ବି ତୋ ପତିଙ୍କ ଭଳି ମିଛ କହୁଛୁ।
ନାଇଁ ଭାଇ, ମୁଁ ସତ କହୁଛି। ନନ୍ଦ ଭାଇ ତ ସ୍ୱୟଂ ଆପଣଙ୍କ ଦରବାରକୁ ଖବର ଦବାକୁ ଆସିଥିଲେ। ତାଙ୍କର ବହୁତ ବର୍ଷର କାମନା ଭଗବାନ ପୂରଣ କରିଛନ୍ତି। ସେ ତାଙ୍କର ହିଁ ପୁତ୍ର।
ଏହା ହିଁ ତ ପ୍ରଶ୍ନ। ଏତେ ବର୍ଷରେ ଯୋଉ କାମନା ପୂରଣ ହେଇନଥିଲା, ସେ ଇଚ୍ଛା ସେଦିନ କେମିତି ପୂରଣ ହେଇଗଲା, ଯୋଉ ଦିନ ତୁ ଗୋଟେ କନ୍ୟା ଜନ୍ମ ଦେଲୁ?
ଇଏ ତ ସଂଯୋଗର କଥା।
ସଂଯୋଗ ନୁହେଁ, ଇଏ ଛଳନାର କଥା। ତୋ ଗର୍ଭରୁ ପୁତ୍ର ହେଇଥିଲା, କନ୍ୟା ନୁହେଁ।
ନା ଭାଇ, ମୁଁ ସେ କନ୍ୟାକୁ ହିଁ ଜନ୍ମ ଦେଇଥିଲି ଯାହାକୁ ଆପଣ ମୋ ହାତରୁ ଛଡ଼େଇ ନେଇଯାଇଥିଲେ।
ଦେବକୀ, ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି? ତତେ ତୋ ପୁତ୍ର ଅଧିକ ପ୍ରିୟ ନା ପତି?
ଭାଇ, ଭାଇ, ଏ କଣ କହୁଛ?
ମୁଁ ଠିକ କହୁଛି। ମୋ ସହିତ ଛଳନା କରିବାର ପରିଣାମ ବହୁତ ଭୟଙ୍କର ହବ। ମତେ ସତ କଥା କହ, ତୋ ପୁତ୍ରକୁ ଲୁଚେଇକି ତୁ କୋଉଠିକି ପଠେଇ ଦେଇଛୁ? ଯଦି ତୁ ମିଛ କହୁ, ତେବେ ମୁଁ ତୋ ପତିକୁ ଆଗ ଶୂଳିରେ ଚଢେଇ ଦେବି।
ନାଇଁ ଭାଇ, ଆମ ଉପରେ ଦୟା କର। ମୋ ପତି ସତ୍ୟବାଦୀ, ସେ କେବେ ବି ମିଛ କହନ୍ତିନି। ତମେ ମୋର ସବୁ ସନ୍ତାନକୁ ମୋ ଠାରୁ ଛଡ଼େଇ ନେଇଛ, ଏବେ ମୋ ସ୍ୱାମୀଠାରୁ ମତେ ଅଲଗା କରନି। ନିଜ ହାତରେ ନିଜ ଭଉଣୀକୁ ବିଧବା କରନି। ମୁଁ ରାଣ ଖାଇ କହୁଛି ଯେ ଆମେ ଆଦୌ ଛଳନା କରିନୁ। ମୋ ଅଷ୍ଟମ ସନ୍ତାନ କନ୍ୟା ହିଁ ଥିଲା। ମୁଁ ତମକୁ ଦୟାର ଭିକ ମାଗୁଛି ଭାଇ, ମତେ ବିଧବା କରିଦିଅନି।
ଯୋଉ ଭଉଣୀକୁ ନିଜ ଭାଇର ଜୀବନ ପ୍ରିୟ ହେଇନଥାଏ, ସେ ଭଉଣୀ ସମ୍ବୋଧନର ପ୍ରିୟ ନୁହେଁ।
ମୋ ଉପରେ ଦୟା କର, ଦୟା କର ଭାଇ।
ସେନା ନାୟକ, ଏମାନେ ସିଧା ଉତ୍ତର ଦେବେନି। ୟାକୁ ବି ତା ସ୍ୱାମୀ ପାଖକୁ କାରାଗାରକୁ ପଠେଇ ଦିଅ। ଦେବକୀ, ତୁ କଂସର ଶକ୍ତିକୁ ଜାଣିନୁ। ତୋର ଅଷ୍ଟମ ପୁତ୍ର ତିନି ଲୋକରେ ଯୋଉଠି ବି ଲୁଚିଥିବ, କଂସ ତାକୁ ଖୋଜିକି ବାହାର କରିବ। ଆଉ ମୁଁ ତୋତେ କଥା ଦଉଛି ଯେ ଦିନେ ନା ଦିନେ ମୁଁ ତାର ମୃତ ଶରୀର ତତେ ଭେଟି ଦେବା ପାଇଁ ମୁଁ ନିଜେ କାରାଗାରକୁ ଆସିବି। ନେଇଯାଅକୁ। ଦେବକୀ, ମୁଁ ତତେ ଆଉ ଗୋଟାଏ ସୁଯୋଗ ଦଉଛି। କାରାଗାରରେ ନିଜ ପତିକୁ ବୁଝେଇକି ସବୁ ସତ ଠିକ ଠାକ ମାନିଯା। ମୁଁ ତମ ଦୁହିଁଙ୍କୁ ମୁକ୍ତି କରିଦେବି। ଗୋଟାଏ ନୂଆ ମହଲ ତିଆରି କରିଦେବି ତୋ ପାଇଁ। ତୋ ପତିକୁ ରାଜଦରବାରରେ ଗୋଟାଏ ସମ୍ମାନିତ ପଦବୀ ପ୍ରଦାନ କରିବି। ହଁ, ମୁଁ ଗୋଟାଏ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ସେ ପର୍ଯ୍ୟନ୍ତ ନ କୁହ, ତେବେ ତମ ଦୁହିଁଙ୍କୁ ଅଧା ଭୋଜନ ଦେଇ ଛଟପଟ କରି ଶେଷ କରିଦେବି। ହଁ, ନେଇଯାଅ, ନେଇଯାଅ।
ମୁଁ ତମକୁ ସେଦିନ କହିଥିଲି ଯେ ଆହୁରି ବି କିଛି ରହସ୍ୟ ଅଛି ଯାହାକୁ ତମଠାରୁ ଲୁଚେଇ ରଖାଯାଇଛି। କିନ୍ତୁ ଏବେ ମୁଁ ତମର ଅଷ୍ଟମ ପୁତ୍ର ରୂପରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଛବି ଏ ଆଖିରେ ଦେଖିକି ଆସିଛି। ଆଉ ଏକଥା ବି ସତ ଯେ ଇଏ ସେଇ ତାରଣକର୍ତ୍ତା ଯିଏ ଜଗତ କଲ୍ୟାଣ ପାଇଁ ଦେବକୀ ଗର୍ଭରୁ ଜନ୍ମ ନେଇଛନ୍ତି।
ଯେବେଠୁ ଦେଖିଲି ତୋର ବାଳୁତ ରୂପ, ଭୁଲିଗଲି ମୁଁ ରାତି ଦିନ ଶୋଷ କି ଭୋକ। ତ୍ରିଭୁବନର ସ୍ୱାମୀ ସାରା ବିଶ୍ୱ ତୋ ହାତେ, ମୋ ହାତକୁ ଆସି ସୌଭାଗ୍ୟ ଦେଲୁ ମତେ। କେତେ କୃପା କଲ ପ୍ରଭୁ ଏ ଦିନ ଦୁଃଖୀ ଉପରେ, ମସ୍ତକେ ଧରିଲି ତୋଳି ସେଇ ବରଷା ରାତିରେ। ସେ ମିଠା ସ୍ମୃତିକୁ ମୁଁ ବଳି ଆଖିରେ, ନିଜକୁ ନିଜେ ପ୍ରଭୁ ଧନ୍ୟ ମୁଁ ମଣେ। ଏମିତି କଲ କୃପା, ଜୀବନ ଧନ୍ୟ ହେଲା, ଜୀବନ ଧନ୍ୟ ହେଲା, ଜୀବନ ସଫଳ ହେଲା।
ନା ଦେବକୀ, ଏମିତି କାନ୍ଦନ୍ତିନି। ଶାନ୍ତ ହୁଅ ଦେବକୀ, ଶାନ୍ତ ହୁଅ। ଏମିତି ବ୍ୟସ୍ତ ହେଲେ କିଛି ଲାଭ ହବନି। ଧୈର୍ଯ୍ୟ ଧର। ବିପଦ ସମୟ ତ ମଣିଷର ଧୈର୍ଯ୍ୟ ପରୀକ୍ଷାର ସମୟ ହେଇଥାଏ।
କିନ୍ତୁ ଆମ ବିପତ୍ତି କଣ କେବେ ହେଲେ ସରିବନି?
ସରିବ, ନିଶ୍ଚୟ ସରିବ।
ନାଇଁ, ତମେ ମିଛଟାରେ ଆଶା ଦଉଛ ମତେ। ଆମର ବିପତ୍ତି କେବେ ବି ଶେଷ ହବନି। ଭାଇ ପ୍ରାୟତଃ ଜାଣିପାରିଲେଣି ଆମ ପୁତ୍ର ବିଷୟରେ ଯେ ସେ ଗୋକୁଳରେ ରହୁଛି।
ସେ ଜାଣିନାହାନ୍ତି, ସେ କେବଳ ସନ୍ଦେହ କରୁଛନ୍ତି। ତେଣୁ ତମେ ନିଶ୍ଚିତ ରୁହ, ତମ ପୁତ୍ରର କିଛି ହବନି।
ଯାହାର ପୁତ୍ରର ଜୀବନ ସଙ୍କଟାପନ୍ନ, ତମେ ସେ ମାକୁ ନିଶ୍ଚିତ ହବାକୁ କହୁଛ। ପୁରୁଷର ଛାତିରେ ମାର ହୃଦୟ ନଥାଏ, ସେଇଥିପାଇଁ ସେ ତାର ପୌରୁଷ ଏବଂ ବୀରତ୍ୱର ଅହଙ୍କାରରେ କେବେ ବି କାନ୍ଦେନି। କିନ୍ତୁ ମାର ହୃଦୟରେ କୌଣସି ଅହଙ୍କାର ନଥାଏ, କେବଳ ମମତା ରହିଥାଏ।
ଦେବକୀ,
ଆଉ ଯେତେବେଳେ ମମତାରେ ଆଘାତ ଲାଗେ, ତା ହୃଦୟ ସବୁବେଳେ ବାହୁନି ଉଠିଥାଏ।
କିନ୍ତୁ ଟିକେ ଧୈର୍ଯ୍ୟ ଧରି ମୋ କଥା ଶୁଣିଲେ ହବ ନା?
ମତେ ଧୈର୍ଯ୍ୟ ଧରିବା କଥା କୁହନି, ମତେ ଶାନ୍ତି ଆଉ ଧୈର୍ଯ୍ୟର କଥା ଆଦୌ କୁହନି। ମୋ କାନରେ କେବଳ ଭାଇଙ୍କ ଧମକି ଗୁଞ୍ଜରଣ ହଉଛି ଯେ ମୁଁ ତୋ ପୁତ୍ରର ମର ଶରୀରକୁ ତୋତେ କାରାଗାରରେ ଯାଇ ଭେଟି ଦେବି।
ତାକୁ କରିବାକୁ ଦିଅ, ସେ ଯାହା ଚାହୁଁଛନ୍ତି।
ତମ ହୃଦୟ କଣ ପଥରର? ତମେ କେବେ ବି ବିଚଳିତ ହୁଅନି। ମନୁଷ୍ୟକୁ ଏତେ ଭାବନାହୀନ, ଏତେ ପଥର ବି ହବା ଅନୁଚିତ। କେଜାଣି ମୁଁ କି ପାପ କରିଛି ଯେ ବିଧାତା ମୋ କୁଣ୍ଡଳୀରେ କେବଳ ଦୁର୍ଭାଗ୍ୟ ହିଁ ଲେଖିଛି।
ମନୁଷ୍ୟ ପ୍ରକୃତରେ କେତେ ଅଜ୍ଞାନୀ। ଅନେକ ଥର ତାକୁ ଶକ୍ତିର ଜ୍ଞାନ ନଥିବାରୁ ସେ ନିଜର ସୌଭାଗ୍ୟକୁ ବି ଦୁର୍ଭାଗ୍ୟ ବିଚାର କରିଥାଏ।
ଛଅଟା ପୁତ୍ରଙ୍କର ହତ୍ୟା ହେଇଗଲା, ଆଉ ସେ ସପ୍ତମକୁ ବି ମାରିଦବ। ତମେ ୟାକୁ ସୌଭାଗ୍ୟ କହୁଛ? ଦେଖ, ସେ ତମକୁ ସତ୍ୟବାଦୀ ମାନନ୍ତି। ଯଦି ଥରଟିଏ ତମେ ସତ୍ୟ ପ୍ରକାଶ କର ଯେ ଆମର ଅଷ୍ଟମ ସନ୍ତାନ ପୁତ୍ର ନୁହେଁ କନ୍ୟା ଥିଲା, ତାହେଲେ ସେ ବିଶ୍ୱାସ କରିଯିବେ। ନହେଲେ ସେ ମୋର ସପ୍ତମ ପୁତ୍ରକୁ ଅଷ୍ଟମ ପୁତ୍ର ଧାରଣା କରି ହତ୍ୟା କରିଦେବେ।
ନା, ଇଏ ସମ୍ଭବ ନୁହେଁ। ମୁଁ ଏକଥା କହିପାରିବିନି,
କାହିଁକି କହିପାରିବନି?
କାରଣ ଏ ସତ ନୁହେଁ।
ଇଏ ସତ ନୁହେଁ ତାହେଲେ ସତ କଣ?
ସେ କଥା କହିବାକୁ ତ ତମେ ସମୟ ଦଉନ। ଦେବକୀ, ଦେବକୀ, ସତ୍ୟ ହେଉଛି ଯେ ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ହଁ, ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ହଁ, ତମର ଅଷ୍ଟମ ପୁତ୍ର ବି ଜୀବିତ ଅଛି। ତମର ଅଷ୍ଟମ ସନ୍ତାନ କନ୍ୟା ନୁହେଁ, କିନ୍ତୁ ପୁତ୍ର ଥିଲା, ଆଉ ତା ନାଁ ହେଉଛି କୃଷ୍ଣ। ହଁ ଦେବକୀ, ତା ନାଁ ହେଉଛି କୃଷ୍ଣ। ବଡ଼ ନାଁ ହେଉଛି ବଳରାମ, ଆଉ ସାନର ନାଁ ହେଉଛି କୃଷ୍ଣ। ବଳରାମ ଆଉ କୃଷ୍ଣ। ଦେବକୀ, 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 କଣ ହେଲା ତମର? ଦେବକୀ, ଦେବକୀ, କଣ ହେଲା?
କୃଷ୍ଣ।
କଣ ହେଲା? ଦେବକୀ, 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 ଦେବକୀ।